ଆସନ୍ତା 24 ନିର୍ବାଚନକୁ ଆଉ କିଛି ଦିନ ଥିବାବେଳେ ପାଟଣାଗଡ଼ ବିଧାୟକଙ୍କ ପ୍ରତି ଆଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜ ଦଳ ପକ୍ଷରୁ ପାଟଣାଗଡ଼ ଓ ବେଲପଡ଼ାରେ ପୁରୁଣା କର୍ମୀମାନେ ଅସନ୍ତୋଷ ପ୍ରକାଶ କରି ସାମ୍ବାଦିକ ସମ୍ମିଳନୀ କରି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିବା ବେଳେ ପୁଣି ଆଦିବାସୀ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରାଯାଇ ଆଦିବାସୀଙ୍କ ଉନ୍ନୟନ ଉପରେ ବାଧା ସୃଷ୍ଟି କରୁଛନ୍ତି। ଏଣୁ ଆଦିବାସୀଙ୍କ ସାମୂହିକ ବିକାଶ ଦୃଷ୍ଟିରୁ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଦିବାସୀଙ୍କ ପାଇଁ ସୁରକ୍ଷିତ କରିବା ପାଇଁ ଦାବି କରୁଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ସରୋଜ କୁମାର ମେହେର ନିର୍ବାଚିତ ହେବା ପରେ ଜଣେ ଆଦିବାସୀ ଜେଇ ଜୟକାନ୍ତ ଶବରଙ୍କୁ ସର୍ବସାଧାରଣରେ କାନ ଧରି ଉଠବସ ଘଟଣା ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ହୋଇ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ଏହି ଘଟଣା ଆଦିବାସୀଙ୍କ ମନରେ ଗଭୀର ଆଘାତ ଦେଇଥିଲା। ଶ୍ରୀ ମେହେର ବିଧାୟକ ହେବା ଦିନରୁ ପାଟଣାଗଡ଼ ଉପଖଣ୍ଡରେ ଅନ୍ୟାୟ, ଅତ୍ୟାଚାର, ଚୋରି, ଡକାୟତି ବୃଦ୍ଧି ପାଇବା ସହ ଦାଦନ ମୃତ୍ୟୁ ଅଫିସର ରାଜ୍ୟ ବଢ଼ି ବଢ଼ି ଚାଲିଛି। ଏପରିକି ପାଟଣାଗଡ଼ ବ୍ଲକରେ ଏକ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ରାଜନୈତିକ ଚାପ ଦିଆଯାଇ ଅପରାଧୀମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ସେହିପରି ଗତ ମାସ 7 ତାରିଖରେ ଲରମ୍ଭା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମର ଉଜ୍ଜଳ ବରିହାଙ୍କୁ ହତ୍ୟା କରିଥିବା ଘଟଣାରେ ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନାହିଁ ବୋଲି ଆଦିବାସୀ ନେତା ଗିରିଧାରୀ ଭୋଇ ଦାବି କରିଛନ୍ତି। ଆସନ୍ତା ନିର୍ବାଚନରେ ପୁଣି ବିଧାୟକଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ଦେଲେ ଖୋଲାଖୋଲି ବିରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଆଦିବାସୀ ସଂଘର ସଭାପତି ଭୁବନେଶ୍ୱର କୁଆର, ବେଲପଡ଼ା ବ୍ଲକର ଉପସଭାପତି ଧନୀରାମ ମିର୍ଦ୍ଧା ଓ ଖପ୍ରାଖୋଲ ବ୍ଲକର ଚନ୍ଦ୍ରଶେଖର ବରିହା ଓ ଲକ୍ଷ୍ମୀ ଶବର ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।